ରାଜଧାନୀ ଦିଲ୍ଲୀରେ ଲଗାଣ ବର୍ଷା ପରେ ଫୁଲୁଛି ଯମୁନା ନଦୀ। ସାଧାରଣ ଜୀବନଯାତ୍ରା ବେଶ ପ୍ରଭାବିତ ହୋଇଛି। ଯମୁନାର ବିପଦ ସଂକେତ 205.33 ମିଟର ଥିବାବେଳେ ଏବେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। 1978 ମସିହାର 207.68 ରେକର୍ଡକୁ ଯମୁନା ଭାଙ୍ଗିପାରେ ବୋଲି ଆଶଙ୍କା କରାଯାଉଛି। ଯମୁନା ପାଣି ବର୍ତ୍ତମାନ ଚାଷ ଜମିରେ ମଧ୍ୟ ପଶି ସାରିଛି। ଯମୁନା କୂଳ ତଳେ ନଦୀକୂଳିଆ ଅଞ୍ଚଳ ଘର ମଧ୍ୟ ବୁଡ଼ିଗଲାଣି। ତେବେ ରାଜଧାନୀ ଦିଲ୍ଲୀର ମୟୂର ବିହାରରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ।
ଫୁଲୁଛି ଯମୁନା, ଧୀରେ ଧୀରେ ଏହାର ଜଳସ୍ତର ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆମେ ଅଛୁ ରାଜଧାନୀ ଦିଲ୍ଲୀର ଆଇଟିଓ ଯମୁନା ଘାଟ ନିକଟରେ। ସିଧା ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ବର୍ତ୍ତମାନ ଏଠାରେ ସ୍ଥିତି କିଭଳି ଭାବେ ଅଛି। ଯେଉଁ ଯମୁନା ଘାଟ ଆଇଟିଓ ଠାରେ ରହିଛି, ଆପଣ ସିଧା ଚିତ୍ର ଦେଖିପାରୁଥିବେ କିଭଳି ଭାବେ ଯମୁନାର ପାଣି ଏବଂ ସ୍ରୋତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯାହା ଏବଂ ଆଜି ଯଦି ଦିଲ୍ଲୀର ଯଦି ପୁରୁଣା ଯଦି ଓଲ୍ଡ ବ୍ରିଜ୍, ରେଲୱେ ବ୍ରିଜ୍ କଥା କହିବା କିମ୍ବା ଆଇଟିଓ ଘାଟ କଥା କହିବା, ସବୁଠାରେ ଯେଉଁ ହାଇ ଫ୍ଲୋଡ୍ ଲେଭେଲ୍ ରହିଛି କିମ୍ବା ଯେଉଁ 207.207 ମିଟର ଉପରେ ହିଁ ପାଣି ପ୍ରବାହିତ ହେଉଥିବାର ଗୋଟେ ପ୍ରକାର ଆକଳନ କରାଯାଇଛି। ଏବଂ ନିଶ୍ଚିତ ଭାବେ ଗୋଟେ ଦେଖନ୍ତୁ, ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ କିଛି ସମୟରେ ଅପଡେଟ୍ ଆସିଛି କି ଯେ କି ବର୍ତ୍ତମାନ ଯଦି କହିବା ଯମୁନାରେ 207.50 ଉପରେ ପାଣି ବର୍ତ୍ତମାନ ମିଟର ଉପରେ ପାଣି ପ୍ରବାହିତ ହେଉଛି। ନିଶ୍ଚିତ ଭାବେ ଆପଣ ବର୍ତ୍ତମାନ ଯମୁନାର ଚିତ୍ର ଦେଖିପାରୁଥିବେ କିଭଳି ଭାବେ ଯେଉଁ ଜଳ ସ୍ରୋତ ରହିଛି, ଜଳ ସ୍ତର ରହିଛି, ଏହାର ଧୀରେ ଧୀରେ ବଢ଼ିବାରେ ଲାଗିଛି, କୂଳ ଲାଙ୍ଘିବାରେ ରହିଛି। ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ କି ଯେଉଁ ଯମୁନାର ଯେଉଁ ଘାଟ ରହିଥାଏ, ସାଧାରଣ ଦିନରେ ଲୋକ ଆଗକୁ ଯାଇଥାନ୍ତି। ପାଣି ଆପଣ ଦେଖିପାରୁଥିବେ ବର୍ତ୍ତମାନ ସିଡ଼ି ପର୍ଯ୍ୟନ୍ତ ଆସିସାରିଛି। ଯେଉଁଭଳି ଭାବେ ଯେଉଁ ବ୍ରିଜ୍ କଥା ଦେଖିପାରୁଥିବେ, ବ୍ରିଜ୍ରେ ମଧ୍ୟ କିଭଳି ଭାବେ କେତେ ସ୍ରୋତରେ ପାଣି ଆସୁଛି। ନିଶ୍ଚିତ ଭାବେ ଗୋଟେ ଦେଖନ୍ତୁ, ଯେଉଁ ହରିୟାଣାର ହାଥିନକୁଣ୍ଡ ଯେଉଁ ବ୍ୟାରେଜ୍ ରହିଛି, ଯେତେବେଳେ ହରିୟାଣା ସରକାର ସେଠାରୁ ପାଣି ଏବଂ ବ୍ୟାରେଜକୁ ଖୋଲୁଛନ୍ତି, ସେତେବେଳକୁ ଧୀରେ ଧୀରେ ଯେଉଁ ଯମୁନାର ସ୍ରୋତ ରହିଛି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି କହିବା ଦୀର୍ଘ 10 ବର୍ଷର ଯେଉଁ ଗୋଟେ ରେକର୍ଡ ରହିଥିଲା ତାକୁ ମଧ୍ୟ ଭାଙ୍ଗି ସାରିଛି। ଏବଂ ଯେଉଁ ଗୋଟେ ପ୍ରକାର ଗୋଟେ ଆଶଙ୍କା କରାଯାଉଛି କି ଯେ ଆଜି ରାତି ସୁଦ୍ଧା ଯେଉଁ 1978 ମସିହାର ଯମୁନାର ଯେଉଁ ସବୁଠାରୁ ହାଏଷ୍ଟ ରେକର୍ଡ ରହିଛି କି ଯେ କି 207.559, ତାକୁ ମଧ୍ୟ କ୍ରସ୍ କରିପାରେ ବୋଲି ଗୋଟେ ପ୍ରକାର ଆଶଙ୍କା କରାଯାଉଛି। ଏବଂ ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ତଳିଆ ଅଞ୍ଚଳରେ ଲୋକମାନେ ନିଶ୍ଚିତ ଭାବେ ପ୍ରଭାବିତ ହୋଇଛନ୍ତି, କାରଣ ଯେତେ ଯମୁନା ଫୁଲିବା ସାଙ୍ଗରେ ଯେତେବେଳେ ଯେଉଁ ତଳିଆ ଅଞ୍ଚଳର ଲୋକ ଥିଲେ, ତାଙ୍କ ଘର ଥିଲା, ତାଙ୍କୁ ଏଠାରୁ ସ୍ଥାନାନ୍ତର କରାଯାଇଛି। ଏବଂ ଗୋଟେ ପ୍ରକାର ଯଦି ଯମୁନାର ପାଣି କିଭଳି ଭାବେ ଭିତରକୁ ନ ଆସିବ, ସହର ଭିତରକୁ ପ୍ରବେଶ ନ କରିବ, ସେ ନେଇ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଦିଲ୍ଲୀରେ ବର୍ତ୍ତମାନ ଯେତେବେଳେ ଅରେଞ୍ଜ ଆଲର୍ଟ ଜାରି ରହିଛି, ତାହେଲେ ବର୍ଷା ଯଦି ହୁଏ ତାହେଲେ ଏହାର ନିଶ୍ଚୟ ପ୍ରଭାବ ପଡ଼ିବ ଯମୁନା ଉପରେ ପୁଣି। ତେବେ ଏହାକୁ ଆଶଙ୍କା କରି ଗୋଟେ ପ୍ରକାର ମଧ୍ୟ ସହର ଭିତରେ ଯେଉଁ ହାଇ ଲେଭେଲର ହାଇ ପ୍ରେସରର ହାଇ ଲେଭେଲର ମଟର ସବୁ ଖଞ୍ଜା ଯାଇଛି କି ସହର ଭିତରେ ଯଦି ପାଣି ହୁଏ ତାକୁ କିଭଳି ଭାବେ ପ୍ରେସରାଇଜ କରି ଯମୁନାକୁ ପଠାଯାଇପାରିବ। ନିଶ୍ଚିତ ଭାବେ ଗୋଟେ ପ୍ରକାର ଦେଖନ୍ତୁ ସବୁ ଯେଉଁ ଗୋଟେ ଡର ରହିଛି, ଭୟର ବାତାବରଣ ଗୋଟେ ପ୍ରକାର ଦେଖନ୍ତୁ, ବିପଦ ଗୋଟେ ପ୍ରକାର ଦିଲ୍ଲୀ ଉପରେ ଆସିଛି, କାରଣ ଯେଉଁ 3-4 ଦିନର ଲଗାଣ ବର୍ଷା ହେଇଛି, ବର୍ଷା ଫଳରେ ଆପଣ ଦେଖିପାରୁଥିବେ ଯମୁନାର ପାଣି ଜଳସ୍ତର କିଭଳି ଭାବେ ରେକର୍ଡ ଉପରେ ରେକର୍ଡ ଭାଙ୍ଗି ଚାଲିଛି। ତେବେ ନିଶ୍ଚିତ ଭାବେ କହିବା, ଯେଉଁଭଳି ଭାବେ ରାଜଧାନୀ ଦିଲ୍ଲୀ ସମେତ ଏବଂ ବର୍ତ୍ତମାନ ଯେଉଁ ଉତ୍ତର ଭାରତ ରହିଛି, ସବୁ ଜାଗାରେ ସ୍ଥିତି ସଙ୍ଗୀନ ରହିଛି, ସ୍ଥିତି ବେହାଲ ରହିଛି। ସରକାର ସଜାଗ ରହିଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସଜାଗ ରହିଛନ୍ତି, କିନ୍ତୁ ଗୋଟେ ପ୍ରକାର ଯେଉଁଭଳି ଭାବେ ସ୍ଥିତି ରହିଛି ସେ ତାହା ଉପରେ ସମସ୍ତଙ୍କର ନଜର ରହିଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।